ନିର୍ଦ୍ଦିଷ୍ଟ ଗାଇଡଲାଇନକୁ ପାଳନ କରି ଆସନ୍ତାକାଲିଠୁ ଖୋଲିବ ଧାର୍ମିକ ଅନୁଷ୍ଠାନ। ଏଥିପାଇଁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଛନ୍ତି। ତେବେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ଧାର୍ମିକ ଅନୁଷ୍ଠାନ ଖୋଲିବ ନାହିଁ। ଏନେଇ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଭକ୍ତ ଓ ପୂଜକ ନିରାଶ ହୋଇଛନ୍ତି। ତେବେ ରାଜ୍ୟରେ 30 ତାରିଖ ପର୍ଯ୍ୟନ୍ତ ଖୋଲିବ ନାହିଁ ଧାର୍ମିକ ଅନୁଷ୍ଠାନ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ କଟକରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ପ୍ରଥମେ ପ୍ରକାଶ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କେନ୍ଦ୍ର ସରକାର ଗାଇଡଲାଇନ ଜାରି କରିଥିଲେ 8 ତାରିଖରେ ଖୋଲିବାକୁ, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ ଜୁନ୍ 30 ପରେ ହିଁ ଯାହା ଖୋଲିବ, କାଲିଠାରୁ ଧାର୍ମିକ ଅନୁଷ୍ଠାନ ଖୋଲିବ ନାହିଁ। ଏନେଇ ଗୋଟେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ପୁଣି ଦୂରତା କିଛି ସମୟ ପର୍ଯ୍ୟନ୍ତ ଲମ୍ବି ଯାଇଛି କହିପାରିବା ପ୍ରକାଶ?
ନିଶ୍ଚିତ ଦୀପ୍ତି, ତ ବର୍ତ୍ତମାନ ଯେଉଁ ସମୟ ଆସିଛି, କରୋନା ବିରୁଦ୍ଧରେ ସମସ୍ତେ ଲଢ଼େଇ କରୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ଦଳରୁ ଉର୍ଦ୍ଧ୍ୱ ରହି ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଆଉ ଗୋଟେ ତ୍ୟାଗର ସମୟ ମଧ୍ୟ ଆସିଛି। ବିଭିନ୍ନ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେଉଁମାନେ କି ସବୁ କାମ କରୁଛନ୍ତି, ଯେଉଁମାନେ ସେବା ପ୍ରଦାନ କରୁଛନ୍ତି, ଅନେକ ତ୍ୟାଗ କରୁଛନ୍ତି। ଆଉ ସେସବୁ ଭିତରେ ଭକ୍ତ ପାଇଁ ମଧ୍ୟ ବର୍ତ୍ତମାନ ଗୋଟେ ସମୟ ଆସିଛି ଯେ ସେ ତ୍ୟାଗ କରିବାର, ଅର୍ଥାତ୍ ଭଗବାନଙ୍କ ଠାରୁ ଦୂରରେ ରହିବାର। ମନ୍ଦିର ପରିସର ଭିତରକୁ ସେ ଯାଇପାରିବ ନାହିଁ, ଗିର୍ଜା ଭିତରକୁ ଯାଇପାରିବ ନାହିଁ, ମସଜିଦ ଭିତରକୁ ଯାଇପାରିବନି, ଗୁରୁଦ୍ୱାର ଭିତରକୁ ଯାଇପାରିବନି। ତ ଏସବୁ ଭିତରେ ଗୋଟେ ଜଣାପଡ଼ୁଛି ଯେ ବର୍ତ୍ତମାନ ଗୋଟେ ସମୟ ଆସିଛି ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷ କରୋନା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଯାଇ ନିଜକୁ କେଉଁ ପ୍ରକାର ସେମାନେ ନିଜକୁ ପ୍ରତିଷ୍ଠିତ କରିପାରୁଛନ୍ତି, କେଉଁ ପ୍ରକାର ନିଜକୁ ସେମାନେ ତ୍ୟାଗର ଗୋଟେ ପ୍ରତୀକ ରୂପେ ପ୍ରତିପାଦନ କରିପାରୁଛନ୍ତି, ସେହି ସମୟ ବର୍ତ୍ତମାନ ଆସିଛି। ଅବଶ୍ୟ ଯେହେତୁ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, 30 ତାରିଖ ପରେ ଖୋଲାଯିବ, ତ ତାକୁ ନେଇ ନିଶ୍ଚିତ ଆମେ କହିପାରିବା ଯେ ଭକ୍ତମାନେ ନିରାଶ ହୋଇଛନ୍ତି, ପୂଜକମାନେ ନିରାଶ ହୋଇଛନ୍ତି। କିନ୍ତୁ ସେସବୁ ଭିତରେ ସମସ୍ତେ ଯେହେତୁ ଗୋଟେ ଗୋଟେ ଯୋଦ୍ଧା ରୂପରେ ସାମିଲ ହୋଇଛନ୍ତି, ଏଣୁ ପ୍ରଥମ କଥା ହେଲା ଯେ ପ୍ରଥମେ ଆମେ ନିଜେ କେମିତି ବଞ୍ଚିବା, ନିଜେ କିପରି ସୁସ୍ଥ ରହିବା, ସମାଜକୁ କିପରି ସୁସ୍ଥ ରଖିବା, ତାପରେ ଅନ୍ୟ କଥା କିଛି ଚିନ୍ତା କରିପାରିବା। ତ ବର୍ତ୍ତମାନ ଆମେ ଆସି କୋଟପେଟା ଛକରେ ଯେଉଁ ଗୋଟେ ରହିଛି ଜଗନ୍ନାଥ ମନ୍ଦିର, ସେ ପରିସରରେ ଅଛୁ। ଏଠି ଅନେକ ଗୁଡ଼ିଏ ମନ୍ଦିର ଅଛି। ଭକ୍ତଙ୍କ ମୁହଁରୁ ଆମେ ଶୁଣିବା ପାଇଁ ବର୍ତ୍ତମାନ ଯେହେତୁ ସୁଯୋଗ ନାହିଁ, କାରଣ ବର୍ତ୍ତମାନ ସଟଡାଉନ ଚାଲିଛି, କିନ୍ତୁ ନୀତିକାନ୍ତି ହେଉଛି ପ୍ରତ୍ୟେକ ଦିନ। ସେ ସଟଡାଉନ ହଉ କି ଲକଡାଉନ ହଉ, ସରକାର ଗୋଟେ ଅନୁମତି ଦେଇଛନ୍ତି ଯେଉଁ ଭକ୍ତଙ୍କର ବିନା ଉପସ୍ଥିତିରେ ପୂଜକମାନେ ଯେଉଁ ଅଛନ୍ତି ସେମାନେ ନୀତିକାନ୍ତି କରୁଛନ୍ତି। ତ ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କ'ଣ କହିବେ, ଯେଉଁ ସମସ୍ତେ ଗୋଟେ ଆଶା ଆଶଙ୍କାରେ ଥିଲେ ଯେ ଆସନ୍ତା କାଲିଠାରୁ ମନ୍ଦିର ଖୋଲିବ, କିନ୍ତୁ ଯେଉଁ ଧାର୍ମିକ ଅନୁଷ୍ଠାନ କଥା କହିବା, କେବଳ ତ ଆମେ ମନ୍ଦିର ଭିତରେ ସୀମିତ ରହୁନେ, ଧର୍ମ ନିରପେକ୍ଷ ରାଷ୍ଟ୍ର ଏହା, କିନ୍ତୁ ରାଜ୍ୟ ସରକାର କରୋନାର ଭୟାବହତାକୁ ଦୃଷ୍ଟିରେ ରଖି 30 ତାରିଖ ପର୍ଯ୍ୟନ୍ତ ତାକୁ ଟାଳି ଦେଇଛନ୍ତି। 30 ତାରିଖ ପରେ ନିଷ୍ପତ୍ତି ନିଆହେବ ମନ୍ଦିର ଧାର୍ମିକ ଅନୁଷ୍ଠାନ ଖୋଲା ହେବ କି ନାହିଁ। ଯଦି ଖୋଲାଯାଏ, କେନ୍ଦ୍ର ସରକାର କିଛି ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ ଦେଇଛନ୍ତି, ସେସବୁ କେମିତି ଆପଣମାନେ ପାଳନ କରିବେ ଭାବୁଛନ୍ତି?
ମନ୍ଦିର ଆମର ତ ବହୁତ ଜାଗା ଅଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ। ଆମର ତ ଏଠି ପାଇପ୍ ଅଛି, ସାବୁନ ଆଉ ସାନିଟାଇଜର ବି ରଖାଯିବ। ଆଉ ସୋସିଆଲ ଡିଷ୍ଟାନ୍ସ ରଖି ଭକ୍ତମାନଙ୍କୁ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ତାକୁ ଆମେ ମାନିବ।
ଆଚ୍ଛା, ମାନିବେ। କିନ୍ତୁ ବର୍ତ୍ତମାନ ଠାକୁରଙ୍କର ନୀତିକାନ୍ତି ସବୁ ହଉଛି ନା ନାଇଁ?
ହଁ, ଏବେ ଅଣସର ଗୁପ୍ତ ନୀତି ଚାଲିଛି। ଜଗନ୍ନାଥଙ୍କର ଆମ୍ବ, କଦଳୀ, ପଣସ, ମୁଗ ଜାଇ ସିଝା ଏସବୁ ଜଗନ୍ନାଥଙ୍କୁ ଭୋଗ କରାଯାଏ।
ଭୋଗ କରାଯାଏ। ତ ଏଠି ତ କେବଳ ଜଗନ୍ନାଥଙ୍କର ମନ୍ଦିର ନୁହଁ, ଅନେକ ମନ୍ଦିର ଅଛି, ଅନେକ ଦେବଦେବୀ ଏଠି ଅଛନ୍ତି। ପ୍ରତିଦିନ ଏଠି ଅନେକ ଭକ୍ତଙ୍କର ଭିଡ଼ ଜମୁଥିଲା, କିନ୍ତୁ ଏବେ ସବୁ କିଛି ଖାଁ ଖାଁ ଲାଗୁଛି। ସେସବୁ ଭିତରେ ଆପଣମାନେ କେମିତି ଅପେକ୍ଷା କରିଛନ୍ତି ଯେ କେବେ ନିର୍ଦ୍ଦେଶନାମା ଆସିବ, କେବେ ଭକ୍ତଙ୍କ ପାଇଁ ଦ୍ୱାର ଖୋଲିବ, ଭଗବାନଙ୍କର ଦର୍ଶନ କରିବେ, ଭକ୍ତ ଭଗବାନ ଏକାକାର ହୋଇଯିବେ?
ଭକ୍ତକୁ ଭଗବାନ ଛାଡ଼ି ରହିଥିବାଠୁ ସବୁ ମନ୍ଦିର ଖାଁ ଖାଁ ଲାଗୁଛି। ସେଥିପାଇଁ ଭଗବାନଙ୍କର ଆଶୀର୍ବାଦ କେମିତି ଯେତେ ଶୀଘ୍ର ପାରିବ କବାଟ ଖୋଲିଲା ପରେ କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ସେତିକି ଏ ରୋଗ ହେଲେ ବି ଘୁଞ୍ଚିଯିବ ବୋଲି ବି ଆମର ବିଶ୍ୱାସ ଅଛି।
ସେ ନିୟମ ସବୁ କେମିତି ପାଳନ କରିବେ ଭାବୁଛନ୍ତି?
ଯେମିତି ସରକାରଙ୍କର ଅର୍ଡ଼ର ସେ ତାକୁ ଧରିକି ଆମେ କରିବୁ। ଆଉ
ନିୟମ ପାଳନ କରିବେ। ଯେମିତି ଶୁଣୁଥିଲେ ଯେ ପୂଜକମାନେ ଯଦିଓ ବର୍ତ୍ତମାନ ନୀତିକାନ୍ତି କରୁଛନ୍ତି ଠାକୁରଙ୍କର, ତଥାପି ଭକ୍ତଙ୍କର ଅପେକ୍ଷାକୁ ସେମାନେ ଅଛନ୍ତି। ଏହା ସହିତ ସରକାରଙ୍କର ଯାହା ସବୁ ଗାଇଡଲାଇନ ଅଛି ତାକୁ ମଧ୍ୟ ସେମାନେ ପାଳନ କରିବା ପାଇଁ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିନେଇଛନ୍ତି।
ନିହାତି ଭାବେ ପ୍ରକାଶ ଯାହା କହୁଥିଲେ ଯେ ସେବାୟତମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଭକ୍ତମାନେ କେବେ ଆସିବେ। ନିହାତି 2.5 ମାସ ତ ବିତି ଯାଇଛି, ମାତ୍ର ଆଉ କିଛି ଦିନର ଅପେକ୍ଷା। କରୋନାର କଟକଣା ଭିତରେ ରହି ସେମାନେ ଗୁପ୍ତ ସେବା କରୁଛନ୍ତି, ଗୁପ୍ତ ନୀତି କରୁଛନ୍ତି ଭଗବାନ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଆପଣ କଟକରେ କିଭଳି ଦେଖୁଛନ୍ତି ମନ୍ଦିର ପରିସର ମାନଙ୍କର ଚିତ୍ର ଏବଂ ଯେହେତୁ ରାଜ୍ୟ ସରକାର ଗାଇଡଲାଇନ ଜାରି କରିଛନ୍ତି ଯେ ଜୁନ୍ 30 ପର୍ଯ୍ୟନ୍ତ କୌଣସି ଧାର୍ମିକ ଅନୁଷ୍ଠାନ ରାଜ୍ୟରେ ଖୋଲିବ ନାହିଁ ଏବଂ ଜୁନ୍ 30 ପରେ ହିଁ ଯଦି ଖୋଲିବ ପୁଣି ଥରେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ, ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଉଛି ମନ୍ଦିରମାନଙ୍କରେ?
ଦେଖନ୍ତୁ ଦୀପ୍ତି, ଯାହା ଆପଣ କହୁଥିଲେ ଯେ ଗୋଟେ ଦୂରତା ସୃଷ୍ଟି ହେଇଛି, ମୁଁ ଟିକେ କହି ରଖିବାକୁ ଚାହିଁବି। ସୂକ୍ଷ୍ମ ଭାବରେ ଆମେ ଯଦି କହିବା, ଭାବଗତ ଦୃଷ୍ଟିକୋଣରୁ ଆମେ ଯଦି କହିବା, ମାନସିକ ଭାବରେ ଯଦି ଆମେ କହିବା, ଭକ୍ତ ଭଗବାନଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରହିଛି ଏବଂ ସ୍ଥୂଳ ଭାବରେ ଗୋଟେ ଦୂରତା ସୃଷ୍ଟି ହେଇଛି ଏଇ ସାମୟିକ ସମୟ ପାଇଁ। ତା ଭିତରେ ଆମେ ଯଦି ଦେଖିବା କଟକର କଥା, ଏଠି ମନ୍ଦିର ରହିଛି, ମସଜିଦ ରହିଛି, ଚର୍ଚ୍ଚ ରହିଛି, ଅନେକ ଗୁଡ଼ିଏ ଉପାସନା ସ୍ଥଳୀ ରହିଛି, ବିଭିନ୍ନ ଧର୍ମାବଲମ୍ବୀ ଲୋକ ଏଠି ବସବାସ କରନ୍ତି। ଆଜି ସଟଡାଉନ ଯେହେତୁ ରହିଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେଇପାରୁନାହୁଁ। ତେବେ ଯାହା ଆମେ କଥା ହେଇଥିଲୁ ବିଭିନ୍ନ ପୂଜକମାନଙ୍କ ସହିତ, ପଣ୍ଡିତମାନଙ୍କ ସହିତ, ବିଭିନ୍ନ ଧର୍ମଗୁରୁମାନଙ୍କ ସହିତ, ଅନ୍ୟାନ୍ୟ ଧର୍ମର, ସେମାନଙ୍କ କହିବା କଥା ଯାହା ସରକାର ନିଷ୍ପତ୍ତି ନେଉଛନ୍ତି ଲୋକମାନଙ୍କର ଭଲ ପାଇଁ ହିଁ ନେଇଛନ୍ତି ଏବଂ ଆଗାମୀ ଦିନରେ ଯାହା ଯାହା ନିୟମ କାନୁନ ରହିଛି ଖୋଲିବା ପରେ, ଏଇ ଯୋଉ ଜୁନ 30 ତାରିଖ ପର୍ଯ୍ୟନ୍ତ ଅବଧି ଏ ସରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ଯାହା ନେଉଛନ୍ତି ତା ପାଇଁ ଆମେ ପ୍ରସ୍ତୁତ ହେଇ ରହିଛୁ। ଯୋଉ ବିଭିନ୍ନ ଟ୍ରଷ୍ଟ ଗୁଡ଼ିକ ରହିଛି, ପରିଚାଳନା କମିଟି ଗୁଡ଼ିକ ରହିଛି, ସେମାନେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି ବିଭିନ୍ନ ଧର୍ମାନୁଷ୍ଠାନ ଗୁଡ଼ିକରେ, ଉପାସନା ପୀଠ ଗୁଡ଼ିକରେ, ଯେ ଆମେ ଯାହା ଯାହା ଗାଇଡଲାଇନ ରହିଛି ତାକୁ ପାଳନ କରିବୁ, କିଭଳି ମାସ୍କ ବ୍ୟବହାରକୁ ସମସ୍ତେ ମାନିବେ, ସମସ୍ତେ କଡ଼ାକଡ଼ି ଭାବରେ ପାଳନ କରିବେ, ସେ ନେଇ ଗୁରୁତ୍ୱ ଦିଆଯିବ। ବାକି ରହିଲା କୌଣସି ପ୍ରକାରର ପାଦୁକା, ପ୍ରସାଦ ଏସବୁ ଉପରେ ଯେଉଁ ରୋକ ଲଗାଯାଇଛି ତାକୁ ମଧ୍ୟ ଦେଖିବେ, ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦେବେ, ଶୃଙ୍ଖଳାରେ ସଠିକ ଭାବରେ ଦୂରତା ରକ୍ଷା କରି କିଭଳି ସମସ୍ତେ ଦର୍ଶନ କରିପାରିବେ ତାକୁ ପ୍ରଥମେ ସବୁଠୁ ଅଧିକ ସୁରକ୍ଷାକୁ ଦୃଷ୍ଟି ଦିଆଯିବ, ସବୁଠୁ ଅଧିକ ଜୀବନକୁ ଦୃଷ୍ଟି ଦିଆଯିବ, କାହିଁକିନା କରୋନା ମୁକାବିଲାରେ ଏସବୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯାହା ଯାହା ଗାଇଡଲାଇନ ରହିଛି ସେସବୁକୁ ମାନିବେ। ଯାହା ପ୍ରତିକ୍ରିୟା ରଖିଛନ୍ତି।
ନିହାତି ଭାବେ ଜୟ ଯାହା ସୂଚନା ଦେଉଥିଲେ ଯେ ସରକାରଙ୍କ ଗାଇଡଲାଇନକୁ ସମସ୍ତେ ମାନିଛନ୍ତି, ଯଦିଓ କେନ୍ଦ୍ର ସରକାର ପୂର୍ବରୁ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଅନୁମତି ମଧ୍ୟ ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର କରୋନାକୁ ଆଖି ଆଗରେ ରଖି ଯାହା ପଦକ୍ଷେପ ନେଇଛନ୍ତି ତାଙ୍କୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି ଏବଂ ମାନୁଛନ୍ତି ମଧ୍ୟ।
ତେବେ ଅନ୍ୟାନ୍ୟ ରାଜ୍ୟର
ବହୁତ ବହୁତ ଧନ୍ୟବାଦ ଜୟ, ଆପଣଙ୍କର ଅଧିକ ସୂଚନା ପାଇଁ।